ବାଇକ୍ ମାର୍କେଟରେ ଦମ୍ ଦେଖାଇଲା ବୁଲେଟ। ବେଷ୍ଟ ସେଲିଂ ବାଇକ୍ରେ ରୟାଲ ଏନଫିଲ୍ଡ। ବଡ଼ ବଡ଼ କମ୍ପାନୀ ସହ ହିରୋ, ହଣ୍ଡା ବି ଜଳକା। ପୁଣି ଥରେ ଭାରତୀୟ ବାଇକ୍ ମାର୍କେଟରେ ଦମ୍ ଦେଖାଇଲା ରୟାଲ ଏନଫିଲ୍ଡ। ବାଇକର୍ସଙ୍କର ପ୍ରଥମ ପସନ୍ଦ ସାଜିଲା ବୁଲେଟ। ସାଧାରଣତଃ ନୂଆ ବାଇକ୍ଟିଏ କିଣିଲେ ପ୍ରଥମେ ମନକୁ ଆସେ ରୟାଲ ଏନଫିଲ୍ଡ ବୁଲେଟର କଥା। ହେଲେ ଏହାର ପ୍ରାଇସ୍ ଅଧିକ ଯୋଗୁଁ ଅନେକ ଏହାକୁ କିଣିପାରନ୍ତି। ବହୁ ବାଇକର୍ସଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଏ ରୟାଲ ଏନଫିଲ୍ଡ ବୁଲେଟ। ହେଲେ ଏବେ ବୁଲେଟ ଚାଳକଙ୍କ ପାଇଁ ଆସିଛି ଖୁସି ଖବର। ଗତବର୍ଷ ଭାରତର ପ୍ରଖ୍ୟାତ ଛଅଟି ବାଇକ୍ କମ୍ପାନୀ ମଧ୍ୟରେ ପଞ୍ଚମ ସ୍ଥାନରେ ରହି ବି ଜବରଦସ୍ତ ବିକ୍ରି କରିଛି ରୟାଲ ଏନଫିଲ୍ଡ ବୁଲେଟ। ଏପରିକି ଭାରତୀୟ ବାଇକ୍ ବଜାରରେ ସବୁଠାରୁ ଅଧିକ ଚାହିଦା ଥିବା ହିରୋକୁ ବି ଜଳକା ବନାଇଛି ରୟାଲ ଏନଫିଲ୍ଡ। ଚଳିତ ବର୍ଷର ବେଷ୍ଟ ସେଲିଂ ବାଇକ୍ ବନିଛି ରୟାଲ ଏନଫିଲ୍ଡ। ଏବେ ଭାରତରେ ହିରୋ ମୋଟୋକର୍ପ, ହଣ୍ଡା, ଟିଭିଏସ୍ ମୋଟର, ବଜାଜ ଅଟୋ, ଏନଫିଲ୍ଡ ଓ ସୁଜୁକି ଭଳି କମ୍ପାନୀ ପ୍ରସ୍ତୁତ କରୁଛନ୍ତି ଅତ୍ୟାଧୁନିକ ଫିଚର୍ସଯୁକ୍ତ ବାଇକ୍। ହେଲେ ରୟାଲ ଏନଫିଲ୍ଡ ତାର ପାରମ୍ପରିକତା ପାଇଁ ପୁଣି ଥରେ ଶ୍ରେଷ୍ଠ ସ୍ଥାନ ଅକ୍ତିଆର କରିବାରେ ସମର୍ଥ ହୋଇଛି। ରୟାଲ ଏନଫିଲ୍ଡର ଦମଦାର ଓଜନ ସହ ଏହାର ଲୁକ୍ ବାଇକର୍ସକୁ ଦେଇଥାଏ ଜବରଦସ୍ତ ଥ୍ରିଲ୍। ଖାସ୍ ଏଥିପାଇଁ ରୟାଲ ଏନଫିଲ୍ଡ ପଞ୍ଚମ ସ୍ଥାନରେ ରହି ବି ସବୁ କମ୍ପାନୀକୁ ପଛରେ ପକାଇ ଦେଇଛି। ଜାନୁଆରୀରେ ଏହି ଟପ୍ ସିକ୍ସ ବାଇକ୍ କମ୍ପାନୀର ମୋଟ ବିକ୍ରି ଥିଲା 11,17,990 ୟୁନିଟ୍, ଯାହାକି ଗତବର୍ଷ ଅର୍ଥାତ୍ 2022 ତୁଳନାରେ 2.80% ଅଧିକ। ଏବେ ଭାରତୀୟ ବଜାରରେ ହିରୋ, ସୁଜୁକି, ହଣ୍ଡା, ବଜାଜ, ଟିଭିଏସ୍ ଓ ରୟାଲ ଏନଫିଲ୍ଡର ବିକ୍ରି ଅଧିକା ରହିଛି। ଚଳିତ ବର୍ଷ ଜାନୁଆରୀରେ ହିରୋ ସବୁଠାରୁ ଅଧିକ ବାଇକ୍ ବିକ୍ରି କରିବା ସହ ପ୍ରଥମ ସ୍ଥାନ ଅକ୍ତିଆର କରିଛି। ସେହିପରି ହଣ୍ଡା ଦ୍ୱିତୀୟ ସ୍ଥାନରେ ଥିବାବେଳେ ତୃତୀୟରେ ଟିଭିଏସ୍, ଚତୁର୍ଥରେ ବଜାଜ ଅଟୋ, ରୟାଲ ଏନଫିଲ୍ଡ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛି ସୁଜୁକି। ମାତ୍ର ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ରୟାଲ ଏନଫିଲ୍ଡ ପଞ୍ଚମ ସ୍ଥାନରେ ରହି ବି ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ବାଇକ୍ ବିକ୍ରି କରି ସବୁ କମ୍ପାନୀକୁ ବୋକା ବନାଇଛି। ଗତ ବର୍ଷ ତୁଳନାରେ ରୟାଲ ଏନଫିଲ୍ଡର ବିକ୍ରି 36%ରୁ ଅଧିକ ରହିଛି। ଏଣୁ ବୁଲେଟର ଚାହିଦା ଯେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଏଥିରେ ସନ୍ଦେହ ନାହିଁ। ରୟାଲ ଏନଫିଲ୍ଡ ଏବେ ଭାରତରେ କ୍ଲାସିକ୍ 350, ହଣ୍ଟର 350, ବୁଲେଟ 350, କ୍ଲାସିକ୍ 500 ଭଳି ଅତ୍ୟାଧୁନିକ ଫିଚରଯୁକ୍ତ ବାଇକ୍ ବିକ୍ରି କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।